ମଝି ଆକାଶରେ ଦୁଇ ବିମାନ ହେଲା ମୁହାଁମୁହିଁ ଧକ୍କା। ହୁତୁହୁତୁ ହୋଇ ଜଳିଲା ବିମାନ, ମରିଗଲେ ପାଇଲଟ। ଧୂଆଁ ନିଆଁରେ ଏକାକାର ହୋଇଗଲା ଆକାଶ। ମଝି ଆକାଶରେ ଘଟିଲା ଭୟଙ୍କର ବିମାନ ଦୁର୍ଘଟଣା। ଆକାଶରେ ନିଆଁ ଆଉ ଧୂଆଁ ହୋଇଗଲା ଏକାକାର। ଭୟଙ୍କର ଦୁର୍ଘଟଣା ପରେ ଚାରିଆଡ଼େ ଖେଳେଇ ହୋଇଗଲା ଚାଞ୍ଚଲ୍ୟ। ଫ୍ରାନ୍ସର ଉତ୍ତର ପୂର୍ବ ସହର କୋଲମ୍ବେ ଲେସ୍ ବେଲସ୍ ଆକାଶରେ ଉଡ଼ାଣ କରୁଥିବା ଦୁଇଟି ରାଫେଲ ଫାଇଟର ଜେଟ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଦୁଇ ଜଣ ପାଇଲଟ ପ୍ରାଣ ହରାଇଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଦୁଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଦୁର୍ଘଟଣା ବୁଧବାର ରାତି ପାଖାପାଖି 10:30ଠାରେ ହୋଇଥିଲା। ବିମାନ ଧକ୍କା ଲାଗିବା ଯୋଗୁଁ ଆକାଶରେ ଭୀଷଣ ବିସ୍ଫୋରଣ ହୋଇଥିଲା। ଦୁର୍ଘଟଣାରେ ଜଣେ ପାଇଲଟ ବିମାନରୁ ଲମ୍ପ ମାରି ଜୀବନ ବଞ୍ଚାଇଛନ୍ତି। ତେବେ ଅନ୍ୟ ଦୁଇ ଜଣ ପାଇଲଟ ନିଖୋଜ ଥିଲେ। ପ୍ରାୟ 10 ଘଣ୍ଟା ଖୋଜାଖୋଜି ପରେ ନିଖୋଜ ଦୁଇ ପାଇଲଟଙ୍କ ଶବ ଜବତ ହୋଇଛି। ଏହି ଦୁର୍ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏନେଇ ଏକ ଟ୍ୱିଟ୍ କରିଛନ୍ତି। ସେ ରାଫେଲ ପ୍ରଶିକ୍ଷଣ ମିଶନ କାଳରେ ଦୁର୍ଘଟଣା ହୋଇଥିବା ଓ ଏଥିରେ କ୍ୟାପ୍ଟେନ୍ ସେବେଷ୍ଟିୟନ ମାବିରେ ଓ ଲେଫ୍ଟନାଣ୍ଟ ମ୍ୟାଥିଲ୍ ଲରେନ୍ସ ପ୍ରାଣ ହରାଇଥିବା ଜାଣି ଦୁଃଖିତ ବୋଲି ଉଲ୍ଲେଖ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦୁଇ ରାଫେଲ ଯୁଦ୍ଧ ବିମାନ ଫରାସୀ ବାୟୁସେନାର ପ୍ରଶିକ୍ଷଣ କେନ୍ଦ୍ର ସେଣ୍ଟ ଡିଜିୟର ଆସିଥିଲେ। ବିମାନ ଉଡ଼ାଇଥିବା ପାଇଲଟମାନେ ଟ୍ରେନିଂରେ ଥିଲେ। ତେବେ ରାତିର ଅନ୍ଧକାରରେ ଦୁଇ ବିମାନ ମଧ୍ୟରେ ମଝି ଆକାଶରେ ଧକ୍କା ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।